ଗୁଆମରେ ତାଣ୍ଡବ ରଚୁଛି ମୱାର। 21 ବର୍ଷ ପରେ ଏତେ ବଡ଼ ଭୟଙ୍କର ଟାଇଫୁନ୍ ଦେଖିଛି ଗୁଆମ। ଗୁଆମରେ ହିଟ୍ କରିଛି ଟାଇଫୁନ୍ ମୱାର। 225 କିଲୋମିଟର ବେଗରେ ପବନ ଏହି ଅଞ୍ଚଳକୁ ଛାରଖାର କରୁଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ବଢ଼ିଛି। ଆଜି ରାତିରେ ମୱାର ଆହୁରି ଶକ୍ତିଶାଳୀ ହୋଇପାରେ। ଭୟଙ୍କର ବେଗରେ ଆସି ଗୁଆମରେ ମାଡ଼ ହୋଇଛି। ହରିକେନ୍ ଶକ୍ତିରେ ଶହ ଶହ ଗଛ ଉପୁଡ଼ିଛି। ପ୍ରଶାନ୍ତ ମହାସାଗରରେ ଥିବା ଆମେରିକାର ଏହି ଦ୍ୱୀପର ଅଧିକାଂଶ ଅଞ୍ଚଳ ଏବେ ଅନ୍ଧାର ଭିତରେ। ଜରୁରୀ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ମୱାର ଗୁଆମରୁ ଆଗକୁ ବଢ଼ି ଫିଲିପିନ୍ସ ଅତିକ୍ରମ କରିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗୁଆମ ଇଏ କେତେ ଶକ୍ତିଶାଳୀ ହରିକେନ୍ ବୋଲି କୁହାଯାଇପାରେ ଏବଂ ବର୍ତ୍ତମାନ ଏହାର ସ୍ଥିତି କ'ଣ, ଇଏ କେମିତି ତାଣ୍ଡବ ରଚୁଛି ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ ଯୋଉ ଆମର ସାଇକ୍ଲୋନ ଅଛି ସେ ବହୁତ ଇଣ୍ଟେନ୍ସ ଷ୍ଟେଜରେ ଅଛି ଆଉ ସେ ଧୀରେ ଧୀରେ ଗୁଆମ କ୍ରସ୍ କରୁଛି। ଗୁଆମ ଆଉ ରୋଟା ଆଇଲ୍ୟାଣ୍ଡ ଦିଟା ମଝିରେ କ୍ରସ୍ କରୁଛି। ତେଣୁ ସେଠି ବହୁତ ଇଣ୍ଟେନ୍ସ ୱିଣ୍ଡର ପ୍ରଭାବ ଦଉଛି ମାୱାର ସାଇକ୍ଲୋନ। ଆଉ ସେ ଧୀରେ ଧୀରେ ଆମର ପଶ୍ଚିମ ଦିଗରେ ମୋର ଲେସ୍ ଗତି କରିବ। ନେକ୍ସଟ 5 ଦିନ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡ ଫିଲିପାଇନ୍ସ ଆଉ ଥାଇଲାଣ୍ଡ। ଆଉ ତାପରେ ବି ସେ ଘନୀଭୂତର ଯୋଉ ଷ୍ଟେଜ ଅଛି, ସୁପର ଟାଇଫୁନ ଷ୍ଟେଜ, ମତେ ଲାଗୁଛି ସେ ମେଣ୍ଟେନ କରିବ। ଆଉ 29 ତାରିଖ ପରେ ତାର ଗୋଟେ ରିକର୍ଭ ହବାର ବି ସମ୍ଭାବନା ରହୁଛି। ସେ ରିକର୍ଭ ହେଇକି ପୁଣି ଜାପାନ ଆଡକୁ ଅଗ୍ରସର କରିବ। ତେଣୁ ଆହୁରି 10 ଦିନ ତାର ଲାଇଫ ସାଇକେଲ ଅଛି।
ଇଏ ପ୍ରଫେସର ପଟ୍ଟନାୟକ, ଏବେ ଯାହା ମୱାରର ଆମେ ସ୍ଥିତି ଦେଖୁଛୁ, ପବନର ବେଗ କେତେ, ବର୍ଷାର ପରିମାଣ କେତେ, ଇଏ କୋଉ କ୍ୟାଟେଗୋରୀ ଅଛି ବୋଲି କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ନାଇଁ, ବର୍ତ୍ତମାନ ଆମର ହରିକେନ କ୍ୟାଟାଗୋରୀରେ କ୍ୟାଟାଗୋରୀ 4, କରେଣ୍ଟ କ୍ୟାଟାଗୋରୀ 4 ଅଛି। ମତେ ଲାଗୁଛି ଗୁଆମ କ୍ରସ୍ କଲା ପରେ ସେ କ୍ୟାଟାଗୋରୀ 5 ହେଇଯିବ, ସୁପର ଟାଇଫୁନ ଷ୍ଟେଜ ହେଇଯିବ। ଆଉ ସେ ଏତେ ଭୀଷଣ ବାତ୍ୟା ସେଇ ପଶ୍ଚିମ ଦିଗରେ ଗତି କରିବ। ଫିଲିପାଇନ୍ସରେ ନେକ୍ସଟ ବର୍ଷା ଦବ, ତାଇୱାନରେ ବି ବର୍ଷା ଦବ। ସେଇ ଜାଗାରେ ସେ ପୁଣି ବୁଲିବ। ସେ ବର୍ତ୍ତମାନ ନେକ୍ସଟ 5 ଦିନ ପାଇଁ କି ମୋଷ୍ଟଲି ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାପରେ ପୁଣି ସେ ଉତ୍ତର ପୂର୍ବ ଦିଗରେ ବୁଲିବ, ବୁଲିକି ଜାପାନ ଆଡକୁ ଅଗ୍ରସର ହବ। ତେଣୁ ବହୁତ ଇଣ୍ଟେନ୍ସ ବାତ୍ୟା, ସୁପର ଟାଇଫୁନ। ଆହୁରି ତାର 10 ଦିନ ଆହୁରି ଲାଇଫ ସାଇକେଲ ଅଛି। ଦେଖିବା କୋଉଠି ଲ୍ୟାଣ୍ଡ
ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ କି?
ମୋଷ୍ଟଲି ସେ ଯୋଉ ଗୁଆମ ଆଉ ଯୋଉ ରୋଟା ଆଇଲ୍ୟାଣ୍ଡ, ସେଗୁଡ଼ା ମିଲିଟାରୀ ବେସେସ୍, ଏୟାରଫୋର୍ସ ବେସ୍ ଅଛି ଆମେରିକାର। ତେଣୁ ସେଇ ଜାଗାରେ ଇଣ୍ଟେନ୍ସ କ୍ଷୟକ୍ଷତି କରିବ। ପ୍ରିକସନାରୀ ମେଜର୍ସ ତ ନିଆ ହେଇଥିବ, କିନ୍ତୁ ବହୁତ ବର୍ଷା ଦବ, 200-300 ମିଲିମିଟର ଉପରେ ବର୍ଷା ଦବ। ପବନ ତ ଚାଲିଛି ଆଉ ତା ସହିତ ଷ୍ଟର୍ମ ସର୍ଜ ବି ଦବ। କିନ୍ତୁ ସେଠି ମୋଷ୍ଟଲି ଆମର ଏୟାରଫୋର୍ସର ଆଉ ମିଲିଟାରୀର ବେସ୍ ରହୁଛି। ତେଣୁ ମତେ ଲାଗୁନି କାହିଁ ବେଶୀ କିଛି କ୍ଷୟକ୍ଷତି ହବ ବୋଲି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ତାଣ୍ଡବ ରଚୁଛି ମୱାର। ଗୁଆମରେ ବର୍ତ୍ତମାନ ତାଣ୍ଡବ ରଚୁଛି। 225 କିଲୋମିଟର ବେଗରେ ପବନ ବହୁଛି। ଏ କ୍ୟାଟେଗୋରୀ 4ରେ ଅଛି। ଆଗକୁ ଏହାର ବେଗ ଆହୁରି ବଢ଼ିବ। ସେଠାରେ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି ଏବଂ ଯେମିତି ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ମୱାରର ଲାଇଫ୍ ସାଇକେଲ ଆହୁରି ବଢ଼ିଛି। 10 ଦିନ ପର୍ଯ୍ୟନ୍ତ ଏଭଳି ତାଣ୍ଡବ ରଚିବ। ଧୀରେ ଧୀରେ ଏହା ଫିଲିପିନ୍ସ ଆଡ଼କୁ ଗତି କରୁଛି ବର୍ତ୍ତମାନ।